ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2021 ମସିହାରେ OSSSC କରିଥିବା RI କୋଶ୍ଚିନ୍ରେ ଯାହା ଯାହା ଯେତିକି ବି କମ୍ପ୍ୟୁଟର କୋଶ୍ଚିନ୍ ପଡ଼ିଥିଲା, ସେହି କମ୍ପ୍ୟୁଟର କୋଶ୍ଚିନ୍କୁ ଆମେ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା ଏବଂ ତା ସହିତ ସେଥିରେ ଥିବା ଅପସନ୍ ଗୁଡ଼ିକୁ ଆମେମାନେ ଅପସନ୍ ଗୁଡ଼ିକୁ ନେଇକି ଯେତିକି ବି କୋଶ୍ଚିନ୍ ଆମେ ହେଇପାରିବ, ସେଗୁଡ଼ିକୁ ମଧ୍ୟ ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଏବଂ ଆପଣମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା ଫଳରେ ଆପଣମାନଙ୍କର କ'ଣ ଲାଭ ହବ ନା, ଆପଣମାନେ ଗୋଟେ ଅଲ୍ ଓଭରଲି ଗୋଟେ ଆଇଡିଆ ପାଇଯିବେ କି ପୂର୍ବ ବର୍ଷ କେଉଁ ଟାଇପର କୋଶ୍ଚିନ୍ ପଡିଥିଲା, କେଉଁ ଲେବୁଲରେ କୋଶ୍ଚିନ୍ ପଡିଥିଲା ଏବଂ କେଉଁ ଟପିକରୁ କେତେଟା କୋଶ୍ଚିନ୍ ପଡିଥିଲା। ଆପଣମାନଙ୍କୁ ଗୋଟେ ଅଲ୍ ଓଭରଲି ଗୋଟେ ଆଇଡିଆ ମିଳିଯିବ, ଯାହାଦ୍ୱାରା କି ଆପଣମାନେ ନେକ୍ସଟ ଯେତେବେଳେ ଆପଣମାନେ RI exam ଦେଇତେ ଯିବେ, ଆପଣମାନଙ୍କୁ ଗୋଟେ ଆଇଡିଆ ମିଳିଯାଇଥିବ କି ନା କେଉଁ ଲେବୁଲର କୋଶ୍ଚିନ୍ ପଡିଥିଲା ଏବଂ ଏବେ କେଉଁ ଲେବୁଲର କୋଶ୍ଚିନ୍ ପଡିବ। ଓକେ, ତ ମୋର ଆଶା ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଓକେ, ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଓକେ, ତ ଚାଲନ୍ତୁ ଆମେ ଫାଷ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ତ ଫାଷ୍ଟ କ୍ୱେଶ୍ଚନ କଣ ଦେଇଥିଲା? ଫାଷ୍ଟ କ୍ୱେଶ୍ଚନ ଥିଲା କି purpose of Control B shortcut key in MS Excel. ଆମେ MS Excel ରେ କଣ୍ଟ୍ରୋଲ ବି କୁ କଣ ପାଇଁ ୟୁଜ କରିଥାନ୍ତି ବା କେଉଁ ପର୍ପଜରେ ଆମେ ମାନେ ୟୁଜ କରିଥାନ୍ତି? ଯାହାକି ଆମେ ଯେତିକି ଟେକ୍ସଟ ଗୁଡ଼ିକୁ ସିଲେକ୍ଟ କରିଥାନ୍ତି, ସେତିକି ଟେକ୍ସଟ ଗୁଡ଼ିକୁ ଆମେ ମାନେ ବୋଲ୍ଡ କରିବା ପାଇଁ ଆମେ ମାନେ କଣ୍ଟ୍ରୋଲ ବି କୁ ବା କଣ୍ଟ୍ରୋଲ ବି ସର୍ଟକଟ କି କୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, କିନ୍ତୁ ଆମେ ଏଇ କ୍ୱେଶ୍ଚିନଟା ସେ ଯୋଉ 2021 ମସିହାରେ ଯୋଉ ଏକ୍ଜାମ ହେଇଥିଲା, ସେ ଏଇ ଅପସନଟା କ୍ୱେଶ୍ଚିନରେ ନଥିଲା। ତ ସେଥିପାଇଁ ଏଇଟା ଏଇ ଯୋଉ କ୍ୱେଶ୍ଚିନର ମାର୍କଟା ସବୁ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ତ ଆପଣମାନେ କିନ୍ତୁ ଠିକ ଉତ୍ତରଟା ଜାଣି ରଖନ୍ତୁ। ଓକେ, ମାନେ ସିଲେକ୍ଟେଡ ଟେକ୍ସଟ ଗୁଡ଼ିକୁ ମାନେ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ବି ସର୍ଟକଟ କି କୁ ୟୁଜ କରିଥାନ୍ତି। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା। ଏବଂ ତା ସହିତ ମୁଁ କହି ରଖୁଛି, ମାନେ ଆମେମାନେ ଯେତେବେଳେ ଓପନ ସେଭ୍ ଡାୟଲଗ ବକ୍ସକୁ ମାନେ ଓପନ କରିଥାନ୍ତି, ତା ପାଇଁ ଆମେ ମାନେ କେଉଁ ସର୍ଟକଟ କି କୁ ୟୁଜ କରିଥାନ୍ତି ନା ହଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍ କୁ ଆମେ ମାନେ ୟୁଜ କରିଥାନ୍ତି। ଏବଂ ତା ସହିତ ଓପନ ପ୍ରିଣ୍ଟ ଡାୟଲଗ ବକ୍ସ ପାଇଁ ଏବଂ ତା ସହିତ ଓପନ ପାରାଗ୍ରାଫ ଡାୟଲଗ ବକ୍ସ ପାଇଁ ସେମ୍ କଣ୍ଟ୍ରୋଲ ପି ସର୍ଟକଟ କି କୁ ଆମେ ମାନେ ୟୁଜ କରିଥାନ୍ତି। ଓକେ, ଆପଣମାନେ ଯଦି ଜାଣିନଥିଲେ ଖାତାରେ ନୋଟ କରିଦିଅନ୍ତୁ। ଓକେ, ଏବଂ ଯେତେବେଳେ ଆପଣମାନେ କ୍ଲାସ କରୁଛନ୍ତି, ଗୋଟେ ନୋଟ ଏବଂ ତା ସହିତ ଗୋଟେ ପେନ୍ କୁ ପାଖ ରଖନ୍ତୁ ଏବଂ ମୁଁ ଯାହା ଯାହା ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ ଆପଣମାନଙ୍କୁ କହୁଛି, ଆପଣମାନେ ସେଇ ନୋଟରେ ନୋଟ କରିଦିଅନ୍ତୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା। କଣ ଦେଇଛି ପରବର୍ତ୍ତୀ question? In MS Excel, in MS, sorry, in Microsoft PowerPoint, which of the following tool enable you to add text to a slide without using the standard placeholder? ମାନେ ସେ କହିଛି କି ଆମେ ମାନେ ଯେତେବେଳେ ପାୱାର ପଏଣ୍ଟରେ ସ୍ଲାଇଡରେ କାମ କରିଥାନ୍ତି, ସେ ସ୍ଲାଇଡର ଯେକୌଣସି ଗୋଟେ ଜାଗାରେ ଆମେ ମାନେ ଟେକ୍ସଟ ଗୁଡ଼ିକୁ ଯେମିତି କେଉଁ ଅପସନ ମାଧ୍ୟମରେ ଆଡ କରିପାରିବା। ଓକେ, ସେ କହିଛି କି ମାନେ ବିନା ଷ୍ଟାଣ୍ଡାର୍ଡ ପ୍ଲେସ୍ ହୋଲ୍ଡର ସାହାଯ୍ୟରେ ଆମେ ମାନେ କଣ ମାନେ ବିନା ଷ୍ଟାଣ୍ଡାର୍ଡ ପ୍ଲେସ୍ ହୋଲ୍ଡର ସାହାଯ୍ୟରେ ଆମେ ମାନେ କେଉଁ ଟୁଲକୁ ୟୁଜ କରିବା ଏବଂ ସେହି ମାନେ ଟୁଲ ସାହାଯ୍ୟରେ ଆମେ ମାନେ ସ୍ଲାଇଡର ଯେକୌଣସି ଗୋଟେ ପ୍ଲେସରେ ଟେକ୍ସଟ ଗୁଡ଼ିକୁ ଆଡ କରିପାରିବା। କେଉଁ ଟୁଲ ସେଟା ନା option A will be right answer, ଯୋଉଟା କି ଟେକ୍ସଟ ଟୁଲ ବକ୍ସ ସାହାଯ୍ୟରେ ଆମେ ମାନେ ଗୋଟେ ପାୱାର ପଏଣ୍ଟର ଯୋଉ ସ୍ଲାଇଡ ଥାଏ, ସେ ସ୍ଲାଇଡର ଯେକୌଣସି ଗୋଟେ ଜାଗାରେ ଆମେ ମାନେ ଟେକ୍ସଟ ଗୁଡ଼ିକୁ ଆଡ କରିପାରିବା। ଓକେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ପାୱାର ପଏଣ୍ଟ ଖୋଲିକି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଓକେ, ଦେଖନ୍ତୁ, ପାୱାର ପଏଣ୍ଟ ମୁଁ ଖୋଲିଲି, ଏଠିକି ଗଲି, ଏଇଠି ମୁଁ ସର୍ଚ୍ଚ କଲି କଣ? ଟେକ୍ସଟ। ଓକେ, ଦେଖନ୍ତୁ, ମୁଁ ଇନସର୍ଟ ଗୋଟେ ଟେକ୍ସଟ, ଇନସର୍ଟ ଟେକ୍ସଟ ବକ୍ସ ଉପରେ ମୁଁ କ୍ଲିକ୍ କଲି। ଇନସର୍ଟ ମୁଁ କଲି। ତାପରେ ଦେଖନ୍ତୁ, ଏଠି ଗୋଟେ କରିପାରିବି, ଯାହା ବି କିଛି ସେଠି ମୁଁ ଲେଖିପାରିବି। ଓକେ, ଲେଖିବି ଦେଲି ଏଠି ଗୋଟେ। ପୁଣି ଦେଖନ୍ତୁ, ଆଉ ଥରେ ମୁଁ ଏଠି ମାରିମି, ପୁଣି ଆଉ ଗୋଟେ ଇନସର୍ଟ ଟେକ୍ସଟ ବକ୍ସ କ୍ଲିକ୍ କଲି। ଦେଖନ୍ତୁ, ପୁଣି ଏଠି ବି କରିପାରିବି, ଏଇ କଣରେ ବି ଯୋଉଠି ପାଇବି ସେଠି ବି ଲେଖିପାରିବି। ଓକେ, ଆପଣମାନେ ଦେଖିପାରୁଥିବେ, ମୁଁ ଲେଖିଦେଲି ଯୋଉଠି। ମାନେ ଆପଣମାନେ ଏହି ଟେକ୍ସଟ ଟୁଲ ବକ୍ସ ସାହାଯ୍ୟରେ ଆପଣମାନେ ଗୋଟେ ସ୍ଲାଇଡର ଯେକୌଣସି ଗୋଟେ ଜାଗାରେ ଆପଣମାନେ ଟେକ୍ସଟ ଗୁଡ଼ିକୁ ଆଡ୍ କରିପାରିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି ନା, dash display each slide of the PPT as a thumbnail and is used to rearrange them. ମାନେ କେଉଁ ମାନେ ଅପସନ ବା କେଉଁ ଟୁଲ ସାହାଯ୍ୟରେ ଆମେ ମାନେ ପାୱାର ପଏଣ୍ଟରେ ଥିବା ସବୁ ସ୍ଲାଇଡ ଗୁଡ଼ିକୁ ଗୋଟେ ମାନେ ଥମ୍ବନେଲରେ ଦେଖିପାରନ୍ତି ଏବଂ ତା ସହିତ ସେମାନଙ୍କୁ ଆମେ ମାନେ ରିଆରେଞ୍ଜ ମଧ୍ୟ ସେହି ଟୁଲ ମାଧ୍ୟମରେ ଆମେ କରିପାରନ୍ତି। କେଉଁ ଟୁଲ ମାଧ୍ୟମରେ ଆମେ କରିପାରନ୍ତି? ଯୋଉଟା କି ମାନେ ଆନ୍ସର ହବ କଣ ନା ଅପସନ ବି, ମାନେ ସ୍ଲାଇଡ ସଟର। ଓକେ, ସ୍ଲାଇଡ ସଟର ମାନେ ମୁଁ ଆପଣମାନଙ୍କୁ ପାୱାର ପଏଣ୍ଟ ଖୋଲିକି ଦେଖେଇ ଦଉଛି। ଓକେ, ଦେଖନ୍ତୁ, ଆପଣମାନେ ଫାଷ୍ଟ ସେଇ ସ୍ଲାଇଡ ସଟର ଭ୍ୟୁକୁ କେମିତି ଯିବେ ନା, ଫାଷ୍ଟ ମୁଁ ଭ୍ୟୁ ଅପସନରେ କ୍ଲିକ୍ କଲି। କରିବା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ ଅଛି ସ୍ଲାଇଡ ସଟର। ଓକେ, ତ ମୁଁ ସେଠି କ୍ଲିକ୍ କରିଦେଲି। ଦେଖନ୍ତୁ, ଯେତିକି ବି ମୋର ମାନେ ସ୍ଲାଇଡ ଥିଲା, ସେଗୁଡ଼ିକ ଗୋଟେ ଗୋଟେ ଥମ୍ବନେଲ ଆକାରରେ ହେଇକି ସବୁ ରହିଗଲା। ଏମାନଙ୍କୁ ମୁଁ ମଧ୍ୟ ରିଆରେଞ୍ଜ କରିପାରିବି, ଯେମିତି ଦେଖିପାରୁଥିବେ ଆପଣମାନେ। ଏଠିକି ଆଣିପାରିବି, ଏଠିକି ଆଣିପାରିବି, ଏଠିକି ଆଣିପାରିବି, ଦେଖିପାରୁଛନ୍ତି? ତ ସେଟାକୁ ମୁଁ ପୁଣି ମାନେ କ୍ଲୋଜ କରିବି କେମିତି ନା, ସେଇ ସ୍ଲାଇଡ ସଟର ଅପସନ ଉପରେ ଆଉ ଥରେ କ୍ଲିକ୍ କରିଦେବି, ଯାହାଦ୍ୱାରା କି ସେ ପୁଣି ଆଉ ଥରେ କ୍ଲୋଜ ହେଇଯିବ। ଓକେ, ମୋର ଆଶା ଆପଣମାନେ ଠିକ ଭାବରେ ସ୍ଲାଇଡ ସଟର ଭ୍ୟୁକୁ ଆପଣମାନେ ଠିକ ଭାବରେ ବୁଝିପାରିଥିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା, ଆଉ ଗୋଟେ ଅପସନ କଣ ଦେଇଛି ନା, ଅପସନ ଏ ଦେଇଛି ସ୍ଲାଇଡ ଶୋ। ସ୍ଲାଇଡ ଶୋ ମାନେ କଣ ନା, ଆପଣମାନେ ଯେତେବେଳେ ଗୋଟେ ମାନେ ପାୱାର ପଏଣ୍ଟ ତିଆରି କରୁଛନ୍ତି, ଆପଣମାନେ ସେଇଟା କଣ ପାଇଁ ତିଆରି କରୁଛନ୍ତି? ଆପଣମାନେ କାହା ପାଖରେ ନେଇକି ଏଟା ଶୋ କରିବା ପାଇଁ। ତ ଆପଣମାନେ ଶୋ କେମିତି କରନ୍ତି ନା, ସ୍ଲାଇଡ ଶୋ ମାଧ୍ୟମରେ କରିଥାନ୍ତି ବା ସ୍ଲାଇଡ ଶୋ ଅପସନ ମାଧ୍ୟମରେ ଆପଣମାନେ କରିଥାନ୍ତି। ସ୍ଲାଇଡ ଶୋର କେମିତି ଆପଣମାନେ କରିଥାନ୍ତି ନା, ଆପଣମାନେ ସିମ୍ପଲ ମାନେ ସ୍ଲାଇଡ ଶୋର ଦେଖନ୍ତୁ, ସ୍ଲାଇଡ ଶୋ ର ସର୍ଟକଟ କି କଣ ନା ହଉଛି F5। Okay, ମାନେ F5 ମାରିଦେବେ, ସ୍ଲାଇଡ ଶୋ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। F5 click କଲି, ଫାଷ୍ଟରୁ ସ୍ଲାଇଡ ଶୋ ଷ୍ଟାର୍ଟ ହେଇଗଲା। ତାପରେ କଣ ହବ ନା, ମୁଁ ଦେଖନ୍ତୁ ଆଉ ଗୋଟେ ଦେଖେଇ ଦଉଛି। ଯଦି ଆପଣ ମାନେ ଧର ମୁଁ ଏଇଠୁ ସ୍ଲାଇଡ ଶୋ ଷ୍ଟାର୍ଟ କରିବା ପାଇଁ, ମାନେ ଏଇ କରେଣ୍ଟ ପେଜରୁ ଯଦି ମୁଁ ସ୍ଲାଇଡ ଶୋ ମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତ ମୁଁ କଣ କ୍ଲିକ୍ କରିବି ନା ହଉଛି Shift plus F5। Okay, ଦେଖନ୍ତୁ, ମୁଁ ମାନେ Shift plus F5 କୁ କ୍ଲିକ୍ କରିବି, ଯାହାଦ୍ୱାରା କି ଆପଣମାନେ ମୁଁ ଯୋଉ ପେଜରେ ଲେଖୁଛି ସେହି ପେଜରୁ ସ୍ଲାଇଡ ଶୋ ଷ୍ଟାର୍ଟ ହବ। ଦେଖିବେ, ଦେଖନ୍ତୁ, Shift plus F5 click କଲି, ଏଇଠୁ ହିଁ ଷ୍ଟାର୍ଟ ହେଲା। ଯୋଉଟା କି କରେଣ୍ଟ ପେଜରୁ ସ୍ଲାଇଡ ଶୋ ଷ୍ଟାର୍ଟ ହେବ, ସ୍ଲାଇଡ ଶୋ ଷ୍ଟାର୍ଟ ହେବ। ଓକେ, ବୁଝିପାରିଲେ? ଓକେ, ମୋର ଆଶା ଆପଣମାନେ ସବୁ କିଛି ଠିକ ଭାବରେ ବୁଝି ଯାଇଥିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା, column, bar, pie, line, scatter are type of. ମାନେ ଏଇ ଯୋଉ ଏତିକି ଯେତିକି ମୁଁ କହିଲି, କଲମ, ବାର ହେଲା, ପାଇ ହେଲା, ଲାଇନ ହେଲା, ସେଗୁଡ଼ିକ ସବୁ କାହାର କାହାର ଗୋଟେ ଗୋଟେ ଟାଇପ ଅଟନ୍ତି? ସେଗୁଡ଼ିକ କାହାର ଗୋଟେ ଟାଇପ ଅଟନ୍ତି? ଯୋଉଟା କି option A will be right answer, chart. Okay, ଯେମିତି ଆପଣମାନେ ଶୁଣିଥିବେ column chart, bar chart, pie chart, line chart ସବୁ ଶୁଣିଛନ୍ତି। ସେଇଟା ହଉଛି ଗୋଟେ ମାନେ କଲମ, ବାର, ପାଏ, ଲାଇନ, ସେଗୁଡ଼ିକ ଗୋଟେ ଗୋଟେ ହଉଛି ଚାର୍ଟ ର ଟାଇପ ଅଟନ୍ତି। ଓକେ, ବୁଝିହେଲା? ଓକେ, ଫଣ୍ଟ ମାନେ ଆପଣମାନେ ଜାଣିଛନ୍ତି, ଆପଣମାନେ ଯୋଉ ମାନେ ଲେଖନ୍ତି ସେଟାକୁ ଆମେ କହିଥାନ୍ତି ଫଣ୍ଟ। ଫଣ୍ଟର ଷ୍ଟାଇଲ ଥାଏ ଏବଂ ତା ସହିତ ଫଣ୍ଟର ସାଇଜ ଆପଣମାନେ ଚେଞ୍ଜ କରିପାରନ୍ତି, ସେଟା ହଉଛି ଫଣ୍ଟ। ଏବଂ ତା ସହିତ MS ଅଫିସରେ ଆପଣମାନେ ଯେଉଁ ମାନେ ଷ୍ଟାଇଲରେ ଲେଖିଥାନ୍ତି, ତା ମାନେ ଡିଫଲ୍ଟ ମାନେ ଫଣ୍ଟର ନେମ୍ ହଉଛି କାଲିବ୍ରି। ଓକେ, ଯୋଉଟା କି ଆପଣମାନଙ୍କୁ ପରୀକ୍ଷାରେ ପଚାରିବ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, which of the following allow you to select more than one slide in a presentation? ମାନେ ଆମ କେଉଁ ବଟନ ସାହାଯ୍ୟରେ ବା କେଉଁ କି କୁ ପ୍ରେସ୍ କରିବା ଦ୍ୱାରା ଆପଣମାନେ ମାନେ ଗୋଟେ ମାନେ ପ୍ରେଜେଣ୍ଟେସନରେ ଗୋଟେ ସ୍ଲାଇଡ ରୁ ମାନେ ମୋର ଦ୍ୟାନ ୱାନ୍ ସ୍ଲାଇଡ କୁ ଆପଣମାନେ ସିଲେକ୍ଟ କରିପାରିବେ? ଓକେ, ଯୋଉଟା କି option C will be right answer, Control plus click each slide. ମାନେ କଣ କହିଛି ନା, ମାନେ କଣ୍ଟ୍ରୋଲ କୁ ପ୍ରେସ୍ କରିବେ ଏବଂ ତା ସହିତ ଆପଣମାନେ ଯେତିକିଟା ସ୍ଲାଇଡ କୁ ମାନେ ସିଲେକ୍ଟ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତା ଉପରେ ଯାଇକି କ୍ଲିକ୍ କରିବେ। ଓକେ, ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଓକେ, ଦେଖନ୍ତୁ, ମୁଁ କଣ୍ଟ୍ରୋଲ କୁ ଫାଷ୍ଟ ପ୍ରେସ୍ କଲି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ତାପରେ ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ତିନିଟାଙ୍କ ସ୍ଲାଇଡ ଏକାଥରକେ କଣ ହେଲା? ସିଲେକ୍ଟ ହେଇଗଲା। ଯଦି ଆପଣମାନେ ପୁରାପୁରି ସବୁ ସ୍ଲାଇଡ୍ ଗୁଡ଼ିକୁ ମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲ କ'ଣ କରିବେ ନା କଣ୍ଟ୍ରୋଲ ଏ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଦେଖିପାରୁଥିବେ ସବୁ ସ୍ଲାଇଡ୍ ଗୁଡ଼ିକ କ'ଣ ହେଲା, ସିଲେକ୍ଟ ହେଇଗଲା। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ ଉପରକୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ନା 56 number question, shortcut to insert new slide in the current presentation। ମାନେ କରେଣ୍ଟ ପ୍ରେଜେଣ୍ଟେସନରେ ଆମେ ଯଦି ଗୋଟେ ନ୍ୟୁ ସ୍ଲାଇଡ୍ କୁ ମାନେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆମେ ମାନେ କେଉଁ ସର୍ଟକଟ୍ କି କୁ ମାନେ ପ୍ରେସ୍ କରିବା ଦରକାର? କୋଉ ସର୍ଟକଟ୍ କି କୁ ପ୍ରେସ୍ କରିବା ଦରକାର? ଯୋଉଟା କି option A will be right answer, Control M A। Okay, Control M A ସାହାଯ୍ୟରେ ଆମେ ମାନେ ଗୋଟେ ନ୍ୟୁ ପେଜ କୁ ଆଡ୍ କରିପାରିବା। କୋଉଠି ନା ଗୋଟେ କରେଣ୍ଟ ପ୍ରେଜେଣ୍ଟେସନରେ। ଆପଣ ମାନେ ଭୁଲ କରିବେନି, କଣ୍ଟ୍ରୋଲ ଏନ୍ ମାରିବେନି। କଣ୍ଟ୍ରୋଲ ଏନ୍ କ୍ଲିକ୍ କଲେ କଣ ହବ ନା ଗୋଟେ ନ୍ୟୁ ପ୍ରେଜେଣ୍ଟେସନ ଷ୍ଟାର୍ଟ ହେଇଯିବ। ଓକେ, ଗୋଟେ ନ୍ୟୁ ପ୍ରେଜେଣ୍ଟେସନ କୁ ଓପନ କରିଦେବେ। ଓକେ, ଓପନ ହେଇଯିବ। ଓକେ, ତ ସେଥିପାଇଁ ଆପଣ ମାନେ କଣ କରିବେ? ନ୍ୟୁ ପେଜ ଯଦି ପରୀକ୍ଷାରେ ପଚାରିଥିବ, କଣ୍ଟ୍ରୋଲ ଏମ୍ ଏ କରିବେ। ଯଦି ନ୍ୟୁ ପ୍ରେଜେଣ୍ଟେସନ କହିଥିବ, ତ ଆପଣ ମାନେ କଣ୍ଟ୍ରୋଲ ଏନ୍ କରିବେ। ଓକେ, ଏବଂ ତା ସହିତ ଯଦି ଆପଣମାନେ କୌଣସି ବି ଫାଇଲକୁ ଯଦି ମାନେ ଓପନ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଗୋଟେ ଜଷ୍ଟ କ୍ଲିକ୍ କରିସାରିଲା ପରେ କଣ୍ଟ୍ରୋଲ ଓ କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସେ ଫାଇଲଟି ଓପନ ହେଇଯିବ। ଓକେ, ବୁଝିହେଲା? ନେକ୍ସଟ କଣ ଆସୁଛି ନା କଣ୍ଟ୍ରୋଲ ଏଫ। କଣ୍ଟ୍ରୋଲ ଏଫ ସାହାଯ୍ୟରେ ଆପଣମାନେ କଣ କରିପାରିବେ ନା ହଉଛି ଫାଇଣ୍ଡ, ମାନେ ପ୍ରେଜେଣ୍ଟେସନ ହଉ କିମ୍ବା ଅଫିସରେ ହଉ, କୌଣସି ଗୋଟେ ଟେକ୍ସଟ ହେଇଗଲା, କୌଣସି ଗୋଟେ ପେଜ ହେଇଗଲା, ସେଗୁଡ଼ିକୁ ଆପଣମାନେ ଫାଇଣ୍ଡ କରିପାରିବେ। ଓକେ, ବା ଫାଇଣ୍ଡ କରିପାରିବେ। ଓକେ, କଣ୍ଟ୍ରୋଲ ଏଫ ସାହାଯ୍ୟରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି? Which of the following is the smallest measure of storage? ମାନେ ଆମେ ଯୋଉ ୟୁନିଟ ସାହାଯ୍ୟରେ ଆମେ ମାନେ କଣ କରନ୍ତି ନା ଷ୍ଟୋରେଜ କୁ ମେଜର କରିଥାନ୍ତି, ସେଇ ୟୁନିଟ ମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ୟୁନିଟ କୋଉଟା? ସବୁଠାରୁ ଛୋଟ ୟୁନିଟ ଆମେ କାହାକୁ କହିଥାନ୍ତି? ଯୋଉଟା କି ଏଠି ଅପସନ ଗୁଡ଼ିକ ମଧ୍ୟରେ ଯେତିକି ବି ମାନେ ଷ୍ଟୋର ମାନେ ୟୁନିଟ ଅଛି, ତାଙ୍କ ମଧ୍ୟରେ ସବୁଠାରୁ ଛୋଟ ୟୁନିଟ କୋଉଟା ନା ହଉଛି ବାଇଟ୍। ଓକେ, ସବୁଠୁ ଛୋଟ ୟୁନିଟ ବାଇଟ୍। କିନ୍ତୁ ଆକ୍ଚୁଆଲି ଯଦି ସବୁ ୟୁନିଟ କି ଦେଖିବାକୁ ଗଲେ ସବୁଠାରୁ ଛୋଟ ୟୁନିଟ କୋଉଟା ହବ ନା ବିଟ୍। ଓକେ, ବିଟ୍। ଓକେ, କିନ୍ତୁ ବିଟ୍ ତ ଅପସନ ମଧ୍ୟରେ ନାହିଁ, ସେଥିପାଇଁ ରାଇଟ୍ ଆନ୍ସର ହେଇଯିବ କୋଉଟା ନା ବାଇଟ୍। ଓକେ, ତ ଚାଲନ୍ତୁ, ମୁଁ ସବୁ ଷ୍ଟୋରେଜ କଥା ଯଦି ଉଠିଲାଣି, ମୁଁ ସବୁ ୟୁନିଟ କଥା ମୁଁ ଆପଣମାନଙ୍କୁ କହିଦଉଛି। ଓକେ, ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ଆପଣମାନେ ଖାତାରେ ନୋଟ କରିଦିଅନ୍ତୁ। ଓକେ, ଗୋଟେ ବିଟ୍। ଓକେ, ଗୋଟେ ବିଟ୍ କେତେ କାହାକୁ ଆମେ କହିଥାନ୍ତି ନା 0 ଆଣ୍ଡ 1 କୁ ଗୋଟେ ବିଟ୍ କହିଥାନ୍ତି। ଓକେ, ଚାରୋଟି ବିଟ୍ ରେ କଣ ହୋଇଥାଏ ନା ଚାରୋଟି ବିଟ୍ ରେ ଗୋଟେ ନିବଲ ହେଇଥାଏ, ଗୋଟେ ନିବଲ ହୋଇଥାଏ। ହେଲା, ନେକ୍ସଟ ଆସୁଛି 8 ବିଟ୍ ରେ କଣ ହେଇଥାଏ? 8 ବିଟ୍ ରେ କଣ ହେଇଥାଏ ନା ଗୋଟେ ବାଇଟ୍ ହୋଇଥାଏ, ଗୋଟେ ବାଇଟ୍ ଆମେ କହିପାରିବା। ଏବଂ ତା ସହିତ ଆମେ ଆଉ କଣ କହିପାରିବା ନା ଦୁଇଟା ନିବଲ କହିପାରିବା। ଓକେ, ଦୁଇଟା ନିବଲ ମଧ୍ୟ ଆମେ କହିପାରିବା। ଏବଂ ତା ସହିତ ଗୋଟେ ବାଇଟ୍ ଆସିଗଲା। ତ ତାପରେ କଣ କରିବା ନା 1024 ବାଇଟ୍ ରେ କଣ ହେଇଥାଏ ନା ଗୋଟେ ମେଗାବାଇଟ୍ ହୋଇଥାଏ ବା ଗୋଟେ ଏମବି ହେଇଥାଏ। ଓକେ, ତ 1024 ମେଗାବାଇଟ୍ ରେ କଣ ହେଇଥାଏ? ଗୋଟେ ଗିଗାବାଇଟ୍ ହୋଇଥାଏ ବା ଗୋଟେ ଜିବି ହୋଇଥାଏ। ଆପଣମାନେ ଜାଣିଥିବେ, ଆପଣମାନେ ମୋବାଇଲ କିଣିଲା ବେଳେ ଜିବି ଟାକୁ ଦେଖନ୍ତି କେତେ ଜିବି ଷ୍ଟୋରେଜ ଅଛି। ତ ନେକ୍ସଟ ଆସୁଛି 1024 ଜିବି ରେ କଣ ହେଇଥାଏ ନା ଗୋଟେ ଟିବି ହେଇଥାଏ ବା ଟେରାବାଇଟ୍। ଓକେ, ଟେରାବାଇଟ୍। ଓକେ, ତାପରେ କଣ ହବ ନା 1024 ଟେରାବାଇଟ୍ ରେ କଣ ହେଇଥାଏ ନା ଗୋଟେ ପେଟାବାଇଟ୍ ହୋଇଥାଏ ବା ପିବି। ଓକେ, ବା ପେଟାବାଇଟ୍। ଓକେ, ଟେରା ଗଲା, ପେଟା ଗଲା। ତାପରେ କଣ ଆସିବ ନା ହଉଛି ତାପରେ ଆସିବ କଣ ନା ଏକ୍ସାବାଇଟ୍। ନେକ୍ସଟ ଆସିବ ଗେଟାବାଇଟ୍। ଓକେ, ତାପରେ ଆସିଲା କଣ 1024 ପେଟାବାଇଟ୍ ରେ କଣ ହବ ନା ଗୋଟେ ଏକ୍ସାବାଇଟ୍। ଓକେ, ନେକ୍ସଟ 1024 ଏକ୍ସାବାଇଟ୍ ରେ କଣ ହବ ବା ଏକ୍ସାବାଇଟ୍ ରେ କଣ ହବ? ଗୋଟେ ଗେଟାବାଇଟ୍। ଓକେ, ତାପରେ 1024 ଗେଟାବାଇଟ୍ ରେ କଣ ହବ ନା ଗୋଟେ ୟୋଟାବାଇଟ୍। ଓକେ, ଗୋଟେ ଯୋଟା ବାଇଟ୍। ଏତିକି ଥାଉ, ଓକେ। ଏତିକି ମନେ ରଖିଥାନ୍ତୁ, ଢେର। ଏତିକି ମନେ ରଖିଥାନ୍ତୁ, ଏତିକି ଭିତରେ ହିଁ କ୍ୱେଶ୍ଚିନ୍ ପଡିବ, ଓକେ। ଫାଷ୍ଟ କଣ ହେଲା ନା ଗୋଟେ ବିଟ୍ରେ ଆମେ କାହାକୁ କହିଥାନ୍ତି ନା ଜିରୋ କହିଥାନ୍ତି, ୱାନ୍ କହିଥାନ୍ତି। ନେକ୍ସଟ ହେଲା ଗୋଟେ 4 ବିଟ୍ରେ କଣ ହେଇଥାଏ ନା ଗୋଟେ ନିବଲ ହେଇଥାଏ କହିଲି। ନେକ୍ସଟ ଆସୁଛି 8ଟା ବିଟ୍ରେ ଗୋଟେ ବାଇଟ୍ ହେଇଥାଏ ବା ଆମେ କହିପାରିବା ଦିଟା ନିବଲ ହେଇଥାଏ। ତାପରେ 1024 ବାଇଟ୍ ଇକ୍ୱାଲ ଟୁ ଗୋଟେ MB ହେଇଥାଏ ଏବଂ 1024 MB କୁ ନେଇକି ଗୋଟେ ମାନେ ଗୋଟେ ଜିବି ହେଇଥାଏ ଏବଂ 1024 ଜିବି କୁ ନେଇକି ଗୋଟେ ଟେରାବାଇଟ୍ ହେଇଥାଏ ବା ଟିବି ହେଇଥାଏ। ତାପରେ 1024 ଟେରାବାଇଟ୍ କୁ ନେଇକି ଗୋଟେ ପେଟାବାଇଟ୍ ହୋଇଥାଏ। ତାପରେ ଆସିଲା 1024 ପେଟାବାଇଟ୍ କୁ ନେଇକି ଗୋଟେ ଏକ୍ଜାବାଇଟ୍ ହୋଇଥାଏ ଏବଂ 1024 ଏକ୍ଜାବାଇଟ୍ କୁ ନେଇକି ଗୋଟେ ଗେଟାବାଇଟ୍ ହୋଇଥାଏ ଏବଂ ତାପରେ 1024 ଗେଟାବାଇଟ୍ କୁ ନେଇକି ଗୋଟେ ୟୋଟାବାଇଟ୍ ହୋଇଥାଏ, ଓକେ। ବୁଝିହେଲା? ଯୋଉମାନେ ଜାଣିଛନ୍ତି ଭଲ କଥା, ଯୋଉମାନେ ଜାଣିନାହାନ୍ତି ଖାତାରେ ନୋଟ କରିଦିଅନ୍ତୁ, ଓକେ। ତାପରେ ସବୁଠାରୁ ସାନ ଷ୍ଟୋରେଜ ୟୁନିଟ୍ ହଉଛି ବିଟ୍, ଓକେ। ଏବଂ ସବୁଠାରୁ ବଡ ହେଇଗଲା କଣ ନା ସବୁଠାରୁ ବଡ ହେଇଗଲା ଜିଓ ବାଇଟ୍, ଓକେ। ଟିକେ ମନେ ରଖିଦେବେ, ଓକେ, ଜିଓ ବାଇଟ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଆନ୍ସର କଣ ହେଲା ନା ବାଇଟ୍, ଓକେ। କାରଣ ଏଠି ବିଟ୍ ନାହିଁ, ସେଥିପାଇଁ ବାଇଟ୍ ହେଲା, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, the main circuit board of the system unit is, ମାନେ ଗୋଟେ ମାନେ ସିଷ୍ଟମ ୟୁନିଟ ର ମେନ୍ ସାର୍କିଟ ବୋର୍ଡ କୁ ଆମେ କଣ କହିଥାନ୍ତି? ଯୋଉଟା କି ସଠିକ ଆନ୍ସର ହେଇଯିବ option B will be right answer, that is mother board, okay. ମାନେ ସିଷ୍ଟମ ୟୁନିଟ ର ମେନ୍ ସାର୍କିଟ ବୋର୍ଡ କୁ ଆମେ କହିଥାନ୍ତି ମଦର ବୋର୍ଡ, ଓକେ। ତ ଏବଂ ତା ସହିତ ମଦର ବୋର୍ଡ ର ଅନ୍ୟ ଆଉ ସବୁ ବହୁତ ସାରା ନାମ ଅଛି, ସେଗୁଡ଼ିକୁ ଆମେ ମଧ୍ୟ ଜାଣି ରଖିବା, ଓକେ। ସେଗୁଡ଼ିକ କଣ କଣ ନା ଫାଷ୍ଟ ଆମେ କହିଥାନ୍ତି ତାକୁ ମେନ୍ ବୋର୍ଡ କହିଥାନ୍ତି। ଯୋଉମାନେ ଜାଣିନାହାନ୍ତି ଖାତାରେ ନୋଟ କରିଦିଅନ୍ତୁ, ଓକେ। ତାପରେ ଆମେ ଆଉ କଣ କହିଥାନ୍ତି ନା logic board, okay, logic board କହିଥାନ୍ତି ଏବଂ ତା ସହିତ ସିଷ୍ଟମ ବୋର୍ଡ କହିଥାନ୍ତି। ଆଉ ଗୋଟେ ଅଛି ଯୋଉଟା କି ପ୍ଲାନର ବୋର୍ଡ କହିଥାନ୍ତି, ଗଲା। ଏବଂ ତା ସହିତ ଏହି ଯୋଉ ମଦର ବୋର୍ଡରେ ରାମ ଥାଏ, ରାମ ସବୁ ରାମ ହେଇଗଲା, ରୋମ ହେଇଗଲା, CPU ହେଇଗଲା, USB port ହେଇଗଲା, USB port ହେଇଗଲା, ସବୁ କିଛି। ଆଉ ହେଲା କଣ ନା ଏକ୍ସପାନସନ ସ୍ଲଟ ହେଇଗଲା, ସବୁ କିଛି ସେଇ ମଦର ବୋର୍ଡରେ ଆଟାଚ ହେଇକି ରହିଥାନ୍ତି, ଓକେ। ବୁଝିଲା? ତାପରେ ଆସିଲା ରାମ। ଅପସନ କଣ ଅଛି? ରାମ। ରାମ ର ଫୁଲ ଫର୍ମ କଣ ହବ? ରାଣ୍ଡମ ଆକ୍ସେସ ମେମୋରି, ଓକେ। ବୁଝିହେଲା? ତ ରାମ କେତେ ଟାଇପ ରାମ ରେ ଆମେ ମାନେ କଣ କରିଥାନ୍ତି ନା ରିଡ କରିପାରନ୍ତି ଏବଂ ତା ସହିତ କଣ କରନ୍ତି ନା ରାଇଟ ବି କରିଥାନ୍ତି, ଓକେ। ଏବଂ ତା ସହିତ ରାମ ଗୋଟେ ଭୋଲାଟାଇଲ ମେମୋରି, ଓକେ। ଭୋଲାଟାଇଲ ମାନେ କଣ? ଦେଖନ୍ତୁ, ଯେଉଁ ମେମୋରିରେ ଆମେ ମେମୋରି କଣ ପାଇଁ ୟୁଜ କରିଥାନ୍ତେ ନା ହଉଛି କିଛି ଡାଟା ଗୁଡିକୁ ଷ୍ଟୋର କରିବା ପାଇଁ। ଦେଖନ୍ତୁ, ଯେଉଁ ମେମୋରିରେ ଆମେ ମାନେ ଇଲେକ୍ଟ୍ରିକ ସପ୍ଲାଏ ବନ୍ଦ କରିବା ପରେ ଯଦି ସେଥିରେ ଥିବା ଡାଟା ଗୁଡିକ ସୁରକ୍ଷିତ ରହେ, ସେଇ ଟାଇପର ମେମୋରିକୁ ଆମେ କହିଥାନ୍ତି non volatile memory, okay. Power supply ବନ୍ଦ ହେଲା ପରେ ଯଦି ବି ସେଇ ମେମୋରିରେ ଥିବା ଡାଟା ଗୁଡିକ ଯଦି ଷ୍ଟୋର ହେଇକି ଅଛି, ଡିଲେଟ ହେଇନାହିଁ, ତ ସେଥିପାଇଁ ସେଇ ମେମୋରି, ସେହି ଟାଇପର ମେମୋରିକୁ ଆମେ କହିଥାନ୍ତି ନନ୍ ଭୋଲାଟାଇଲ ମେମୋରି। ଏବଂ ତା ସହିତ ଭୋଲାଟାଇଲ ମେମୋରିକୁ ଆମେ କାହାକୁ କହିଥାନ୍ତି ନା ଯେଉଁ ମେମୋରିରେ ଥିବା ଡାଟା ଗୁଡିକ ପାୱାର ସପ୍ଲାଏ ବନ୍ଦ ହେବା ସହିତ ସେଥିରେ ଥିବା ଡାଟା ଗୁଡିକ ଡିଲେଟ ହୋଇଯାଇଥାଏ, ଓକେ, ଡିଲେଟ ହୋଇଯାଇଥାନ୍ତି, ସେହି ପ୍ରକାରର ମାନେ ମେମୋରିକୁ ଆମେ କହିଥାନ୍ତି ଭୋଲାଟାଇଲ ମେମୋରି, ଓକେ। ବୁଝିହେଲା? ତ ରାମ ହଉଛି ସେଇ ଟାଇପର ମେମୋରି, ଓକେ। ରାମକୁ ଯଦି ଆମେ ମାନେ ପାୱାର ସପ୍ଲାଏ ବନ୍ଦ କରିଦେବା, ସେଥିରେ ଥିବା ଡାଟା ଗୁଡିକ ଡିଲେଟ ହୋଇଯାଇଥାନ୍ତି। ତ ସେଥିପାଇଁ ରାମ ହଉଛି ଗୋଟେ ଭୋଲାଟାଇଲ ମେମୋରି, ଓକେ। ଏବଂ ତା ସହିତ ରାମକୁ ଆମେ ଦି ଭାଗରେ ବିଭକ୍ତ କରାଯାଇଛି, ଓକେ। ମାନେ ରାମର ଦିଟା ଟୁ ଟାଇପ ଅଛନ୍ତି। ଗୋଟେ ହଉଛି ଷ୍ଟାଟିକ ରାମ, ଓକେ, ଯୋଉଟା ଆମେ କହିଥାନ୍ତି ଏସ୍ ରାମ, ଓକେ। ଆଉ ଗୋଟେ କଣ ଅଛି ନା ଡି ରାମ, ଯାହାର ଫୁଲ ଫର୍ମ ହଉଛି dynamic RAM, dynamic RAM, okay. Static RAM ଗୋଟେ, ଆଉ ଗୋଟେ ହେଲା ଡାଇନାମିକ ରାମ ଗୋଟେ ହେଲା। ତ ଷ୍ଟାଟିକ ରାମ କଣ ନା ଷ୍ଟାଟିକ ରାମ ହଉଛି ତାର ପ୍ରାଇସ୍ ଟା ଟିକେ ଅଧିକ ଏବଂ ଷ୍ଟାଟିକ ରାମକୁ ଆମେ ମାନେ ରିଫ୍ରେଶ କରିପାରିବା ନାହିଁ।
ରିଫ୍ରେଶ କରିପାରିବା ନାହିଁ ଏବଂ ତା ସହିତ ଇଏ ବହୁତ ସ୍ପିଡଲି କାମ କରେ। ଓକେ, କିନ୍ତୁ ଡାଇନାମିକ ରାମ୍ କ'ଣ ହେଲା? ଆମେ ତାକୁ ରିଫ୍ରେଶ କରିପାରିବା ଏବଂ ତା ସହିତ ତାକୁ ଆମେ ସେ ଟିକେ ସ୍ଲୋଲି କାମ କରେ। ଓକେ, ସ୍ଲୋଲି କାମ କରେ ଏବଂ ତାର ପ୍ରାଇସଟା ଟିକେ କମ ଥାଏ। ଓକେ, କାହାଠାରୁ ନା ଷ୍ଟାଟିକ ରାମ୍ ଠାରୁ। ତାର ଷ୍ଟାଟିକ ରାମ୍ ଠାରୁ ତାର ଟିକେ ପ୍ରାଇସ୍ କମ ଥାଏ ଏବଂ ସେ ଟିକେ ସ୍ଲୋଲି କାମ କରେ ଏବଂ ତାକୁ ଆମେ ରିଫ୍ରେଶ କରିପାରନ୍ତି। ଓକେ, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ଓକେ, ସରି, ଆଉ ଗୋଟେ ଅଛି, ହାର୍ଡ ଡିସ୍କ କଣ? ହାର୍ଡ ଡିସ୍କ ଆମେ କଣ, ତାକୁ ଆମେ ମଧ୍ୟ ଟିକେ ଡିସ୍କସନ କରିଦବା। ଓକେ, ଲିଭେଇ ଦଉଛି। ହାର୍ଡ ଡିସ୍କ ଆମେ ମାନେ କଣ ପାଇଁ ୟୁଜ କରିଥାନ୍ତି ନା କୌଣସି ପ୍ରକାର ଡାଟା ଗୁଡ଼ିକୁ ଷ୍ଟୋର କରିବା ପାଇଁ ଆମେ ମାନେ ହାର୍ଡ ଡିସ୍କକୁ ୟୁଜ କରିଥାନ୍ତି। ହାର୍ଡ ଡିସ୍କ ହଉଛି କେଉଁ ପ୍ରକାରର ମେମୋରି ନା ହଉଛି ଗୋଟେ ନନ୍ ଭୋଲାଟାଇଲ ମେମୋରି। ଓକେ, କାରଣ ତାକୁ ଯଦି ଆମେ ପାୱାର ସପ୍ଲାଏ ବନ୍ଦ କରିଦେଲେ ମଧ୍ୟ ତାର ସେଥିରେ ଥିବା ଡାଟା ଗୁଡ଼ିକ ଡିଲିଟ ହୋଇନଥାନ୍ତି। ତ ସେଥିପାଇଁ ଆମେ ତାକୁ ହାର୍ଡ ଡିସ୍କକୁ କହିଥାନ୍ତି କି ସେ ଗୋଟେ ନନ୍ ଭୋଲାଟାଇଲ ମେମୋରି। ଓକେ, ଦେଖିବା ଆମେ ହାର୍ଡ ଡିସ୍କ କଣ। ହାର୍ଡ ଡିସ୍କ ହଉଛି, ଦେଖନ୍ତୁ, ଗୋଟେ ଗୋଲ ଟାଇପର ଗୋଟେ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଗୋଟେ ନନ୍ ମ୍ୟାଗ୍ନେଟିକ ପ୍ଲେଟରେ ଥାନ୍ତି। ଆମେ ଯେତେବେଳେ କମ୍ପ୍ୟୁଟର ସିଷ୍ଟମ ମାନେ ଅନ୍ କରିଥାନ୍ତି, ସେ ପ୍ଲେଟଟା ଘୁରିଥାଏ। ଓକେ, ଦେଖନ୍ତୁ, ଯୋଉ ନନ୍ ମ୍ୟାଗ୍ନେଟିକ ପ୍ଲେଟଟା ଥାଏ, ତାକୁ ଆମେ କଣ କହିଥାନ୍ତି ନା ହଉଛି ପ୍ଲାଟର। ଓକେ, ପ୍ଲାଟର କହିଥାନ୍ତି। ଏବଂ ତା ସହିତ ଏଇ ପ୍ଲେଟଟା, ଏଇ ଯୋଉ ପ୍ଲେଟଟାକୁ କିଏ ମାନେ ହୋଲ୍ଡ କରି ରଖେ ନା ଏଇ ଗୋଲଟା ହେଲା, ତାକୁ ଏଇ ଗୋଲଟାକୁ ଆମେ କଣ କହିଥାନ୍ତି ନା ସ୍ପିଣ୍ଡେଲ। ଓକେ, ସ୍ପିଣ୍ଡେଲ କହିଥାନ୍ତି। ଓକେ, ବୁଝିହେଲା? ଏବଂ ତା ସହିତ ଏହି ପ୍ଲାଟରଟା କଣ କରେ ନା ଡାଟା ଗୁଡ଼ିକୁ ଷ୍ଟୋର କରି ରଖେ। ଏଇ ପ୍ଲାଟରକୁ କଣ କରାଯାଇଥାଏ ନା ଏଇ ଯୋଉ ଗୋଲ ଗୋଲ ଟାଇପର ଡିଭାଇଡ କରାଯାଇଥାଏ। ଓକେ, ଗୋଲ ଗୋଲ ଟାଇପରେ ମାନେ ବ୍ୟାଣ୍ଡ ଟାଇପର ଡିଭାଇଡ କରାଯାଇଥାଏ। ସେଇ ଯୋଉ ଗୋଟେ ଯୋଉ ଗୋଲ ଗୋଲ ଇଏଟାକୁ ଆମେ କଣ କହିଥାନ୍ତି ନା ଟ୍ରାକ୍ କହିଥାନ୍ତି। ଓକେ, ଟ୍ରାକ୍। ଓକେ, ଏବଂ ପୁଣି ଏଗେନ ତାକୁ ଡିଭାଇଡ କରାଯାଇଥାଏ କୋଉ ଟାଇପର ନା ପାଏ ସେପର। ଆପଣମାନେ ଦେଖିପାରୁଥିବେ, ମୁଁ ଡିଭାଇଡ କରିଦେଲି ଏଇ ଟାଇପର। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଇ ଟାଇପର ଏରିଆ ବା ସେପ୍ ଅନୁସାରେ ଏମିତି ଡିଭାଇଡ କରାଯାଇଥାଏ। ଏଇ ଯୋଉ ଗୋଟେ ସେପ୍ କୁ ଆମେ କଣ କହିଥାନ୍ତି ନା ହଉଛି ସେକ୍ଟର। ଓକେ, ସେକ୍ଟର, ପାଏ ସେପ୍। ଆର ସେପ୍ ଟା କଣ ନା ପାଏ ସେପ୍। ତ ଆମେ ଯେଉଁ ପ୍ରୋସେସରେ ଟ୍ରାକ୍ ମାନେ ହାର୍ଡ ଡିସ୍କରେ ଥିବା ପ୍ଲାଟରକୁ ଟ୍ରାକ୍ ଆଣ୍ଡ ସେକ୍ଟରରେ ଡିଭାଇଡ କରିଥାନ୍ତି, ସେହି ପ୍ରୋସେସକୁ ଆମେ କହିଥାନ୍ତି ଫର୍ମାଟିଂ। ଓକେ, ଫର୍ମାଟିଂ କହିଥାନ୍ତି। ବୁଝିହେଲା? ହେଲା, ଏହା ଥିଲା ହାର୍ଡ ଡିସ୍କ ଉପରେ ଟିକେ ଡିଟେଲ୍ସ ଡିସ୍କସନ, ଯୋଉଟା କି ମାନେ ପରୀକ୍ଷାରେ ପଚାରିବାର ବହୁତ ଚାନ୍ସ ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା Bluetooth is an example of. Bluetooth ଗୋଟେ କେଉଁ ପ୍ରକାରର ଡିଭାଇସ ଅଟେ? ବ୍ଲୁଟୁଥ ହେଉଛି ଗୋଟେ, option A will be right answer, wireless personal area network. Okay, WPAN. Okay, Bluetooth ହେଉଛି ଗୋଟେ WPAN ର ଗୋଟେ ଏକ୍ସାମ୍ପଲ। ଏବଂ ଆପଣମାନଙ୍କୁ ପରୀକ୍ଷାରେ ପଚାରିବ ଲାନ୍, LAN ର ଫୁଲ ଫର୍ମ କଣ, ଯୋଉଟା କି ଆପଣମାନେ କରିବେ ଲୋକାଲ ଏରିଆ ନେଟୱାର୍କ। ଓକେ, ସେଇଭଳି ଭାବରେ VPN ର ଫୁଲ ଫର୍ମ ଆପଣମାନଙ୍କୁ ପରୀକ୍ଷାରେ ପୁଣି ପଚାରିବ, ଯୋଉଟା କି ଆପଣମାନେ କଣ କରିବେ ନା virtual private network. Okay, next ହେଇଗଲା ୱାନ୍। ୱାନ୍ ର ଫୁଲ ଫର୍ମ ଆପଣମାନଙ୍କୁ ପରୀକ୍ଷାରେ ପଚାରିବ, ତ ଆପଣମାନେ କଣ କରିବେ ନା ୱାଇଡ ଏରିଆ ନେଟୱାର୍କ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, if a new device is attached to a computer such as printer or scanner, its dash must be installed before the device can be used. ମାନେ ଦେଖନ୍ତୁ, ଆମେ କମ୍ପ୍ୟୁଟର ସିଷ୍ଟମରେ ଯେତେବେଳେ କୌଣସି ଗୋଟେ ଡିଭାଇସକୁ ମାନେ କନେକ୍ଟ କରିଥାନ୍ତି, ସେଇ ଯୋଉ ଡିଭାଇସଟା ମାନେ କମ୍ପ୍ୟୁଟର ସିଷ୍ଟମ ପାଇଁ ଗୋଟେ ଅଜଣା ଡିଭାଇସ ହେଇକି ରହିଥାଏ। ଓକେ, ଯେବେ ପର୍ଯ୍ୟନ୍ତ ଆମେ ମାନେ କୌଣସି ପ୍ରକାରର ଡ୍ରାଇଭରକୁ ଇନଷ୍ଟଲ କରିନାହାନ୍ତି, ଯୋଉଟା କି ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ମାରାଥନ ଭିଡିଓରେ ସବୁ କହିସାରିଛି। ଓକେ, ଯଦି ଆପଣମାନେ ସେ କମ୍ପ୍ୟୁଟର ମାରାଥନ ଭିଡିଓକୁ ଦେଖିନାହାନ୍ତି, ତ ଆପଣମାନେ ଯାଇକି ଏବେ ଦେଖିଦିଅନ୍ତୁ। ମୁଁ କମେଣ୍ଟରେ ଆପଣମାନଙ୍କୁ ଲିଙ୍କ ଦେଇଦେଇଛି ଏବଂ ତା ସହିତ ଡେସ୍କ୍ରିପସନ ବକ୍ସରେ ମଧ୍ୟ ମୁଁ ମାରାଥନ ଭିଡିଓ ଦିଟା କରିଥିଲି, ଗୋଟେ ହଉଛି ଓଡ଼ିଶା ଜିକେ ଗୋଟେ 10 ଘଣ୍ଟାର ଏବଂ ତା ସହିତ କମ୍ପ୍ୟୁଟର ମାରାଥନ ଗୋଟେ 12 ଘଣ୍ଟାର। ତ ସେଇ ଭିଡିଓ ଦେଖିଦିଅନ୍ତୁ, ସବୁ କିଛି କନସେପ୍ଟ ମୁଁ ଆପଣମାନଙ୍କୁ ସେଇ ଭିଡିଓରେ କହିଦେଇଛି। ଫାଷ୍ଟ ମୁଁ କନସେପ୍ଟ ପଢିଛି, ଏଗେନ୍ ମୁଁ ତାକୁ ମାନେ କ୍ୱେଶ୍ଚନ ଯାହା ବି କିଛି ହେଇପାରିବ, ସେଗୁଡ଼ିକୁ ମୁଁ ଡିସ୍କସନ କରିଛି। ତ ଦେଖନ୍ତୁ, ସେଥିରେ ମୁଁ ମଧ୍ୟ ଏଇ କଥା କହିଥିଲି କି ଯେ ମାନେ କମ୍ପ୍ୟୁଟର ସିଷ୍ଟମରେ ଯାହା ବି କିଛି ଆମେ ପ୍ରିଣ୍ଟର ହଉ ଅବା ସ୍କାନର ହଉ, ଯେ ଯାହା ବି କିଛି ମାନେ ଡିଭାଇସ ଗୁଡ଼ିକ ଆମେ ମାନେ କନେକ୍ଟ କରିଥାନ୍ତି, ସେହି ମାନେ ଡିଭାଇସ ଗୁଡ଼ିକ ମାନେ କମ୍ପ୍ୟୁଟର ସିଷ୍ଟମ ପାଇଁ ଅଜଣା ଡିଭାଇସ ରହିଥାନ୍ତି। ଯଦି ତାପରେ ଆମେ ଯଦି ତାକୁ ତାର ଗୋଟେ ଡ୍ରାଇଭରଟାକୁ ଆମେ ମାନେ ଇନଷ୍ଟଲ କରିଦେଲେ, ସେତେବେଳେ କମ୍ପ୍ୟୁଟର ଜାଣିପାରେ କି ମାନେ ଏହି ଡିଭାଇସର କାମ କଣ, ସେ କଣ କରିବ, ସେ ପ୍ରିଣ୍ଟ କରିବ କି ସ୍କାନ କରିବ କି ସାଉଣ୍ଡ ପ୍ରଡ୍ୟୁସ କରିବ, ସେ ଜାଣିପାରେ। କାହା ମାଧ୍ୟମରେ ନା ଡ୍ରାଇଭର ମାଧ୍ୟମରେ। ଓକେ, ମୋର ଆଶା ଆପଣମାନେ ଠିକ ଭାବରେ ବୁଝି ଯାଇଥିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା verification of a login name and password is known as। ମାନେ ଆମେ ଯୋଉ ମାନେ ଦେଖନ୍ତୁ, ଫାଷ୍ଟ ଆମେ ଯେତେବେଳେ କମ୍ପ୍ୟୁଟର ସିଷ୍ଟମକୁ ଅନ୍ କରିଥାନ୍ତି, ଆମେ ଫାଷ୍ଟ କଣ ଦିଅନ୍ତି? ଲଗଇନ ପାଇଁ ଲଗଇନ ନେମ୍ ଥାଏ ଏବଂ ତା ସହିତ ପାସୱାର୍ଡକୁ ଆମେ ଦେଇଥାନ୍ତି। ଦେଲା ପରେ ଆପଣମାନେ କମ୍ପ୍ୟୁଟର ସିଷ୍ଟମକୁ ଆକ୍ସେସ କରିପାରନ୍ତି। ତ ସେହି ପ୍ରୋସେସକୁ ଆମେ ମାନେ କଣ କହିଥାନ୍ତି? ସେଇ ପ୍ରୋସେସକୁ ଆମେ ମାନେ କହିଥାନ୍ତି ଅପସନ ସି, ଅଥେଣ୍ଟିକେସନ। ଓକେ, ବୁଝିହେଲା? ସେଇ ପ୍ରୋସେସକୁ ଆମେ ମାନେ କହିଥାନ୍ତି ଅଥେଣ୍ଟିକେସନ। ଓକେ, ଏବଂ ତା ସହିତ ଆମେ ମାନେ ଯେତେବେଳେ ବି ସେଇ ଆକାଉଣ୍ଟଟାକୁ ଆମେ ମାନେ ଯେତେବେଳେ ମାନେ ଅଫ୍ କରନ୍ତି, ତାକୁ ଆମେ କଣ କହିଥାନ୍ତି ନା log out, logging out. Okay, ବୁଝିହେଲା? ଏବଂ ତା ସହିତ ଟ୍ରବୁଲ ସୁଟିଂ କଣ ନା ଆମ ଲାପଟପ୍ ହଉ, କମ୍ପ୍ୟୁଟର ହଉ, କୌଣସି ବି ଗୋଟେ ମାନେ ପ୍ରୋବ୍ଲେମ ଯଦି କ୍ରିଏଟ ହେଲା, ସେଟାକୁ ଆମେ ଯୋଉ ପ୍ରୋସେସରେ ମାନେ ଫିକ୍ସ କରିଥାନ୍ତି, ସେଇ ପ୍ରୋସେସକୁ ଆମେ କହିଥାନ୍ତି ଟ୍ରବୁଲ ସୁଟିଂ। ଓକେ, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରିଛି? Internet Explorer falls under, ମାନେ ଇଣ୍ଟରନେଟ ଏକ୍ସପ୍ଲୋରର ଗୋଟେ କେଉଁ ପ୍ରକାରର କଣ, ମାନେ ସେ ଗୋଟେ କଣ ଗୋଟେ, ଯୋଉଟା କି ଗୋଟେ ଅପସନ ସି, ବ୍ରାଉଜର ଅଟେ। ଇଣ୍ଟରନେଟ ଏକ୍ସପ୍ଲୋରର ଗୋଟେ ହଉଛି ଅପସନ ସି, ଗୋଟେ ବ୍ରାଉଜର ଅଟେ। ଓକେ, ବ୍ରାଉଜର ଆଉ କୋଉ ମାନେ ମାଇକ୍ରୋସଫ୍ଟ ଏଡଜ ହେଇଗଲା, ଗୁଗୁଲ କ୍ରୋମ ହେଇଗଲା, ଗୁଗୁଲ କ୍ରୋମ ହେଇଗଲା, ସେମାନେ ହଉଛନ୍ତି ଗୋଟେ ଗୋଟେ ମାନେ ବ୍ରାଉଜର। ଓକେ, ତାପରେ ଆପଣ ମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବା, ଆଇପି ହେଲା, ଆଇପି ର ଫୁଲ ଫର୍ମ କଣ ନା ଇଣ୍ଟରନେଟ ପ୍ରୋଟୋକଲ। ଓକେ, ଯୋଉଟା କି ଆପଣମାନଙ୍କୁ ପରୀକ୍ଷାରେ ପଚାରିବ। ଓକେ, ତାପରେ ଆସିଲା operating system. Okay, operating system ଗୋଟେ ମିଡିଏଟର ଟାଇପରେ କାମ କରେ। କାହା କାମ ମଧ୍ୟରେ ନା ୟୁଜର ଆଣ୍ଡ କାହା ମଧ୍ୟରେ? କମ୍ପ୍ୟୁଟର ସିଷ୍ଟମ ମଧ୍ୟରେ। ଓକେ, ମାନେ ଆମେ ୟୁଜର, ଆମେ ଯାହା ବି କିଛି ଇନପୁଟ ଦେଇଥାନ୍ତି, କାହାକୁ ଦେଇଥାନ୍ତି ନା ଅପରେଟିଂ ସିଷ୍ଟମକୁ ଦେଇଥାନ୍ତି। ଅପରେଟିଂ ସିଷ୍ଟମ ସେଟାକୁ ଯାହା ବି କିଛି ଆମେ ଇନପୁଟ ଦେଇଥାନ୍ତି ଆମର ନିଡ୍ ଅନୁସାରେ, ସେ ସିପିୟୁ କତିରେ ଯାଇକି ପ୍ରୋସେସିଂ କରେ ଏବଂ ପ୍ରୋସେସିଂ କରିସାରିଲା ପରେ ଅପରେଟିଂ ସିଷ୍ଟମ ଆମକୁ ଆଉଟପୁଟ ଦେଇଥାଏ। ଓକେ, ସେଟା ହଉଛି ଆମର ହଉଛି କଣ ନା ଅପରେଟିଂ ସିଷ୍ଟମ, ତାକୁ ଆମେ କହିଥାନ୍ତି ଅପରେଟିଂ ସିଷ୍ଟମ। ନେକ୍ସଟ ହେଲା କମ୍ପାଇଲର। କମ୍ପାଇଲର ଗୋଟେ କଣ ନା ଗୋଟେ ଟ୍ରାନ୍ସଲେଟର। ଓକେ, କମ୍ପାଇଲର ହଉଛି ଗୋଟେ ଟ୍ରାନ୍ସଲେଟର। ଓକେ, ଟ୍ରାନ୍ସଲେଟର ତିନି ପ୍ରକାରର ଅଛନ୍ତି ହେଲା। ଗୋଟେ ହଉଛି ଆସେମ୍ବଲର ହେଲା, ଆଉ ଗୋଟେ ହଉଛି କଣ ନା ହଉଛି interpreter and another is compiler, ଯୋଉଟା କି ଅପସନ ଅଛି। ଓକେ, ତ ଆସେମ୍ବଲର କଣ କରେ ନା ଆସେମ୍ବଲି ଲାଙ୍ଗୁଏଜକୁ ମେସିନ ଲାଙ୍ଗୁଏଜରେ କନଭର୍ଟ କରେ, କାରଣ ମେସିନ ଲାଙ୍ଗୁଏଜକୁ କମ୍ପ୍ୟୁଟର କେବଳ ବୁଝିପାରେ। ଓକେ, ସେ ଆସେମ୍ବଲି ଲାଙ୍ଗୁଏଜକୁ କମ୍ପ୍ୟୁଟର ବୁଝିପାରେ ନାହିଁ। ସେଥିପାଇଁ ଆମେ ମାନେ କମ୍ପ୍ୟୁଟର ସିଷ୍ଟମରେ ଆସେମ୍ବଲର, ଇଣ୍ଟରପ୍ରିଟର, କମ୍ପାଇଲର ଭଳି ମାନେ ଟ୍ରାନ୍ସଲେଟରକୁ ଆମେ ମାନେ ୟୁଜ କରିଥାନ୍ତି ବା ଲାଙ୍ଗୁଏଜ ଟ୍ରାନ୍ସଲେଟରକୁ ଆମେ ମାନେ ୟୁଜ କରିଥାନ୍ତି। ସେଥିପାଇଁ ଆସେମ୍ବଲର କଣ କରେ ନା ହଉଛି ମାନେ ଆସେମ୍ବଲି ଲାଙ୍ଗୁଏଜକୁ ବା ଆସେମ୍ବଲି ଲାଙ୍ଗୁଏଜକୁ ମାନେ ଆସେମ୍ବଲି ଲାଙ୍ଗୁଏଜକୁ ସେମାନେ ମେସିନ ଲାଙ୍ଗୁଏଜରେ କନଭର୍ଟ କରିଥାଏ। ଓକେ, ବୁଝିହେଲା? ତ ଇଣ୍ଟରପ୍ରିଟର କଣ? ଇଣ୍ଟରପ୍ରିଟର କଣ କରେ ନା ହାଇ ଲେବୁଲ ଲାଙ୍ଗୁଏଜକୁ ମାନେ line by line, line by line machine ଲାଙ୍ଗୁଏଜରେ convert କରେ। ଓକେ, ତ କମ୍ପାଇଲର କଣ କରେ? କମ୍ପାଇଲର ମଧ୍ୟ ହାଇ ଲେବୁଲ ଲାଙ୍ଗୁଏଜକୁ ମାନେ ଏକାଥରକେ ହେଲା, ଏକାଥରକେ ସେ ମେସିନ ଲାଙ୍ଗୁଏଜରେ କନଭର୍ଟ କରେ, ମେସିନ ଲାଙ୍ଗୁଏଜରେ କନଭର୍ଟ କରେ। ଓକେ, ବୁଝିହେଲା? ଆସେମ୍ବଲର କଣ କରେ ନା ଆସେମ୍ବଲି ଲାଙ୍ଗୁଏଜକୁ ମେସିନ ଲାଙ୍ଗୁଏଜରେ କନଭର୍ଟ କରେ। ଇଣ୍ଟରପ୍ରିଟର କଣ କରେ ନା ହଉଛି ହାଇ ଲେବୁଲ ଲାଙ୍ଗୁଏଜକୁ ଲାଇନ ବାଇ ଲାଇନ ମେସିନ ଲାଙ୍ଗୁଏଜରେ କନଭର୍ଟ କରେ। ଏବଂ କମ୍ପାଇଲର କଣ କରେ ନା କମ୍ପାଇଲର ହଉଛି ହାଇ ଲେବୁଲ ଲାଙ୍ଗୁଏଜକୁ ଏକାଥରକେ ମେସିନ ଲାଙ୍ଗୁଏଜରେ କନଭର୍ଟ କରିଥାଏ।
ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ମୁଁ ଲିଭେଇ ଦଉଛି ଟିକେ ନାଗରୁ, ଲିଭେଇ ଦେଲେ ଆପଣମାନେ, ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ଓକେ, ତାପରେ କ୍ୱେଶ୍ଚନ ତ କଣ ଦେଇଛି ନା, in a network the computer that store the file and processes the data is named as। ମାନେ ଗୋଟେ ମାନେ କମ୍ପ୍ୟୁଟରରେ ଆମେ କାହା ସାହାଯ୍ୟରେ ଗୋଟେ ନେଟୱାର୍କରେ ଆମେ ମାନେ ଫାଇଲ ବା ଫାଇଲକୁ ଷ୍ଟୋର କରିପାରନ୍ତି ଏବଂ ତା ସହିତ ଡାଟା ଗୁଡ଼ିକୁ ଆମେ ମାନେ ପ୍ରୋସେସ କରିପାରନ୍ତି, କାହା ସାହାଯ୍ୟରେ ନା ହଉଛି ଅପସନ ଏ, ସର୍ଭର ସାହାଯ୍ୟରେ। ଓକେ, ବୁଝିହେଲା? ନେଟୱାର୍କରେ ଆମେ ମାନେ କମ୍ପ୍ୟୁଟରରେ କାହା ସାହାଯ୍ୟରେ ଆମେ ମାନେ ଗୋଟେ କମ୍ପ୍ୟୁଟର ଫାଇଲକୁ ଷ୍ଟୋର କରିପାରନ୍ତି ଏବଂ ତା ସହିତ ଡାଟା ଗୁଡ଼ିକୁ ପ୍ରୋସେସ କରିପାରନ୍ତି ନା ହଉଛି ଅପସନ ଏ, ସର୍ଭର ସାହାଯ୍ୟରେ। ଓକେ, ଏବଂ ତା ସହିତ ମୋଡେମ ଗୋଟେ କେଉଁ ପ୍ରକାର ଡିଭାଇସ ଅଟେ? ଯୋଉଟା ଗୋଟେ both input and output device ଅଟେ, ଯିଏକି ଡିଜିଟାଲକୁ ଆନାଲଗ କରେ ଏବଂ ତା ସହିତ ଆନାଲଗକୁ ଡିଜିଟାଲ କରେ। ଓକେ, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା, WW stands for, ମାନେ WWW ର ଫୁଲ ଫର୍ମ କଣ? ଦେଖନ୍ତୁ, ମୁଁ ମୋର ଚ୍ୟାନେଲରେ ଗୋଟେ ମାନେ ସର୍ଟ ଫର୍ମ ର କମ୍ପ୍ୟୁଟର ଯେତିକି ବି ସର୍ଟ ଫର୍ମ ଗୁଡ଼ିକ ଅଛି, ସେଗୁଡ଼ିକର ଫୁଲ ଫର୍ମ ସବୁ କଣ ହବ, ତାକୁ ନେଇକି ମୁଁ ଗୋଟେ ମାନେ ଭିଡିଓ କରିଦେଇଛି। ତ ଆପଣମାନେ ଚ୍ୟାନେଲ ଅଛି, ଆପଣମାନେ ଟିକେ ଦେଖିକି ଚେକ୍ କରିଦେବେ। ଏବଂ ସେଟା ଗୋଟେ ଘଣ୍ଟାର ଭିଡିଓ ହେଲା, 1 ଆୱାର ଭିଡିଓ। ତ ଆପଣମାନେ ସେଇଟାକୁ ହେଇକି ଦେଖି ଦିଅନ୍ତୁ। ଯାହା ବି କିଛି କ୍ୱେଶ୍ଚିନ୍ ପଡିବ ନା, ସେଇ ଭିତରୁ ହିଁ ପଡିବ। ଓକେ, ତ ଚାଲନ୍ତୁ, WW ର ଫୁଲ ଫର୍ମ କଣ? WWW। Okay, ତ ଫୁଲ ଫର୍ମ କଣ ହବ ନା World Wide Web. Option B will be right answer, that is World Wide Web. Okay, World Wide Web. Okay, ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା, 65 number question. What kind of attempts is made by individual to obtain confidential information from a person by falsifying their identity? ମାନେ ସେ କହୁଛି କି ଆମେ ମାନେ କୌଣସି ଇଣ୍ଡିଭିଜୁଆଲ ବା କାହାର କନଫିଡେନ୍ସିଆଲ ଇନଫର୍ମେସନ କୁ କେମିତି ଚୋରି କରନ୍ତି ନା ହଉଛି ମାନେ ଫେକ୍ ବା ଫଲ୍ସ ଆଇଡେଣ୍ଟିଟି ଦେଇକି ହେଲେ, କୌଣସି ପର୍ସନର ମାନେ ଫଲ୍ସ ଆଇଡେଣ୍ଟିଟି ଦେଇକି ମାନେ କୌଣସି ପର୍ସନ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ କୁ ଚୋରି କରନ୍ତି। ସେହି ଚୋରି କରିବା ପ୍ରୋସେସକୁ ଆମେ କଣ କହିଥାନ୍ତି ବା ତାକୁ ଆମେ କଣ କହିଥାନ୍ତି? ତ option B will be right answer, phishing scam. Okay, ଆମେ କୌଣସି ବ୍ୟକ୍ତିର ବା କେଉଁ ପର୍ସନର କନଫିଡେନ୍ସିଆଲ ଇନଫର୍ମେସନକୁ କିପରି ଭାବରେ ଚୋରି କରନ୍ତି ନା ହଉଛି ଫଲ୍ସ ଆଇଡେଣ୍ଟିଟି ଦେଇକି। ତ ସେହି ପ୍ରୋସେସକୁ ଆମେ ମାନେ କହିଥାନ୍ତି ଫିସିଂ ସ୍କାମ। ଓକେ, ବୁଝିହେଲା? ତ ଆଉ ରହିଲା ସ୍ପାଇୱେୟାର ସ୍କାମ ମାନେ କଣ? ସେଟା ହଉଛି ସ୍ପାଇୱେୟାର ସ୍କାମ ମାନେ କଣ? ସେଟା ହଉଛି କଣ ନା one type of malware that, ମାନେ ଗୋଟେ ସେଇ ମାନେ ଭାଇରସ ଟାଇପ ର ଗୋଟେ ମାଲୱେୟାର ଅଛି ଏବଂ ସେଟା କଣ କରେ ନା ଆମ କମ୍ପ୍ୟୁଟର ସିଷ୍ଟମକୁ ସେ କଣ କରେ ନା ପୁରାପୁରି କଣ୍ଟ୍ରୋଲ କରିଦିଏ। ଓକେ, କଣ୍ଟ୍ରୋଲ କରିଦିଏ ବା ମନିଟର କରେ ମୋ କମ୍ପ୍ୟୁଟର ସିଷ୍ଟମକୁ। ଓକେ, ସେଟାକୁ ଆମେ କହିଥାନ୍ତି ସ୍ପାଇୱେୟାର ସ୍କାମ। ଓକେ, ତ ପରବର୍ତ୍ତୀ question, what is an email? ମାନେ ଇମେଲ କଣ? ଇମେଲ କଣ? ଇମେଲ ସାହାଯ୍ୟରେ ଆମେ ମାନେ କଣ କରିଥାନ୍ତି? Option B will be right answer, transmission of file and messages through computer network. ମାନେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ମାନେ ଇମେଲ ସାହାଯ୍ୟରେ ମାନେ ଫାଇଲ ହଉ କିମ୍ବା ମେସେଜ ଗୁଡ଼ିକ ଆମେ ମାନେ ଟ୍ରାନ୍ସଫର କରିଥାନ୍ତି। ଓକେ, ଇମେଲ ଏକ୍ସାମ୍ପଲ କଣ ହବ ନା ଗୁଗଲ ମେଲ। ଓକେ, ଯୋଉଟାକି ଆମେ କହିଥାନ୍ତି ଜିମେଲ। ଓକେ, ଆପଣମାନଙ୍କୁ ପରୀକ୍ଷାରେ ପଚାରିବ କି ଇମେଲ ର ଫୁଲ ଫର୍ମ କଣ ହବ, କୋଉଟା ଆପଣମାନେ କଣ କରିବେ ନା ଇଲେକ୍ଟ୍ରୋନିକ ମେଲ। ଓକେ, ବୁଝିହେଲା? ଏବଂ ଆପଣମାନଙ୍କୁ ଜିମେଲ ର ଫୁଲ ଫର୍ମ ପଚାରିବେ, ଆପଣମାନେ କଣ କରିବେ ନା ଗୁଗଲ ମେଲ, ଗୁଗଲ ମେଲ। ଓକେ, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ନା, how can you check the look of document before printing in MS Word? ଦେଖନ୍ତୁ, ଆମେମାନେ ଯଦି ଗୋଟେ MS Word ରେ କୌଣସି ପ୍ରକାରର ଗୋଟେ ଡକୁମେଣ୍ଟକୁ ୟୁଜ ମାନେ କ୍ରିଏଟ କରିଛନ୍ତି, ସେଇ ଡକୁମେଣ୍ଟଟା ପ୍ରିଣ୍ଟ ହେଲା ପରେ କେମିତି ଦେଖାହବ, ତାକୁ ଯଦି ଆମେ ଦେଖିବା ପାଇଁ ଚାହୁଁଛନ୍ତି, ଆମେ କେଉଁ ଅପସନକୁ ଯାଇକି ଦେଖିପାରିବା?
ସେଟା ଆମେ କହିଥାନ୍ତି option B will be right answer, use print preview. Okay, print preview option ଗଲେ ଆମେ ମାନେ ଜାଣି ଦେଖିପାରିବା କି ଆମ ଡକୁମେଣ୍ଟଟା, ଆମେ ଯୋଉ ଡକୁମେଣ୍ଟଟା ତିଆରି କରୁଛନ୍ତି, ସେ ଡକୁମେଣ୍ଟଟା ପ୍ରିଣ୍ଟ ହେଲା ପରେ କେଉଁ ଭଳିଆ ଦେଖାହବ ବା କେଉଁ ଟାଇପର ଦେଖାହବ। ଓକେ, ତ option B will be right answer, use print preview ମାନେ ଅପସନକୁ ଯିବାକୁ ପଡିବ। ଓକେ, ଏବଂ ତା ସହିତ ମାନେ ପ୍ରିଣ୍ଟ ପ୍ରିଭ୍ୟୁର ଫୁଲ ମାନେ ସର୍ଟକଟ କି କଣ ହବ ନା ହଉଛି Control+F2। Okay, ଏବଂ ତା ସହିତ ସେଭ୍ ଆଜ ର ସର୍ଟକଟ କି କଣ ହବ ନା F12। Okay, ଆପଣମାନେ ଯଦି ଖାତାରେ ନୋଟ କରିନାହାନ୍ତି, ନୋଟ କରିଦିଅନ୍ତୁ। ଏବଂ ଆପଣ ଆମେ ମାନେ ମାଗ୍ନିଫାଏ କଣ ପାଇଁ ୟୁଜ କରିଥାନ୍ତି ନା କୌଣସି ଗୋଟେ ସ୍ପେସିଫିକ ଏରିଆକୁ ଯଦି ଆପଣମାନେ ଦେଖିପାରୁନାହାନ୍ତି, ଏ ମାଗ୍ନିଫାୟରକୁ ୟୁଜ କରିକି ଆପଣମାନେ ମାନେ ତାକୁ ଜୁମ୍ କରିକି ଦେଖିପାରିବେ। ଓକେ, ଜୁମ୍ କରିକି ଦେଖିପାରିବେ କାହା ସାହାଯ୍ୟରେ ନା ହଉଛି ମାଗ୍ନିଫାୟର ସାହାଯ୍ୟରେ। ଓକେ, ତ ପରବର୍ତ୍ତୀ question, what is the shortcut key to undo the last action in document? ମାନେ ଆମେ କେଉଁ ସର୍ଟକଟ କି ମାଧ୍ୟମରେ ଆମେ ମାନେ ଲାଷ୍ଟ ଆକ୍ସନକୁ ମାନେ ଅନଡୁ କରିପାରିବା, ଯୋଉଟା କି option C will be right answer, option C, Control Z। Control Z ସାହାଯ୍ୟରେ ଆମେ ମାନେ ଅନଡୁ କରିପାରିବା। ଓକେ, ବୁଝିହେଲା? ତ କଣ୍ଟ୍ରୋଲ ଏକ୍ସ ସାହାଯ୍ୟରେ ଆମେ ମାନେ କଣ କରିପାରିବା ନା ହଉଛି କଟ୍ କରିପାରିବା ଏବଂ ତା ସହିତ ପେଷ୍ଟ ମଧ୍ୟ କରିପାରିବା। କଟ୍ କରିପାରିବା ଏବଂ ତା ସହିତ ପେଷ୍ଟ ମଧ୍ୟ ଆମେ ମାନେ କରିପାରିବା। କୋଉ ସର୍ଟକଟ କି ମାଧ୍ୟମରେ ନା କଣ୍ଟ୍ରୋଲ ଏକ୍ସ ସାହାଯ୍ୟରେ। ପରବର୍ତ୍ତୀ କ୍ୱେଶ୍ଚନ ଆସୁଛି କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ ୱାଇ ସାହାଯ୍ୟରେ ଆମେ ମାନେ କେଉଁ କଣ କରିପାରିବା, ଯୋଉଟା କି ରେଡୋ କରିପାରିବା, ଯୋଉଟା କି ମାନେ ଅଣ୍ଡୁର ଅପୋଜିଟ ୱାର୍କଟା ହଉଛି ରେଡୋ। ଓକେ, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, the quickest and easiest way in Word to locate a particular word or phrases in a document is to use the command. Okay, ମାନେ ଆମେ ମାନେ ଗୋଟେ ମାନେ ଡକୁମେଣ୍ଟରେ, MS ward ର ଡକୁମେଣ୍ଟରେ କୌଣସି ପ୍ରକାରର ୱାର୍ଡ ହେଇଗଲା ଗୋଟେ କିମ୍ବା ଗୋଟେ ଫ୍ରେଜ ହେଇଗଲା, ତାକୁ ଆମେ କେଉଁ ଅପସନକୁ ଯାଇକି ମାନେ ଲୋକେଟ କରିପାରିବା, ଯୋଉଟା କି option B will be right answer, find. Okay, find ଅପସନକୁ ଆମେ ମାନେ ଯାଇକି ସେଇ ପର୍ଟିକୁଲାର ୱାର୍ଡ ହଉ କିମ୍ବା ପର୍ଟିକୁଲାର ଫ୍ରେଜ ହଉ, ତାକୁ ଆମେ ଲୋକେଟ କରିପାରିବା। ଓକେ, ତ option B will be right answer, find. Okay, replace, ଆମେ ମାନେ ରିପ୍ଲେସ ର ମାନେ ଫୁଲ ଫର୍ମ ମାନେ ସର୍ଟକଟ କି କୋଉଟା ହବ ନା ହଉଛି Control+H। Find ର ସର୍ଟକଟ କି କଣ ହବ ନା Control+F. Okay, Control H ରେ ଆମେ କଣ କରିପାରିବା ନା ଫାଇଣ୍ଡ କରିପାରିବା ଏବଂ ତା ସହିତ ରିପ୍ଲେସ ମଧ୍ୟ ଆମେ ମାନେ କରିପାରିବା। ଓକେ, ତାପରେ ଆସିଲା ସର୍ଚ୍ଚ। ସର୍ଚ୍ଚ ମାନେ କୌଣସି ଜିନିଷକୁ ସର୍ଚ୍ଚ କରିବା ହଉଛି ସର୍ଚ୍ଚ, ଆଉ ଯୋଉଟା କି ତାପରେ ଆସିଲା 70 ନମ୍ବର କ୍ୱେଶ୍ଚନ। କଣ ପଚାରିଛି ନା what is the purpose of header and footer used in document? ଆମେ ଦେଖନ୍ତୁ, ଆମେ ମାନେ ଯାହା ବି କିଛି ଡକୁମେଣ୍ଟରେ ମାନେ MS word ହଉ କିମ୍ବା ପାୱାର ପଏଣ୍ଟ ସ୍ଲାଇଡ ହଉ, ସେଥିରେ ଆମେ ଦେଖନ୍ତୁ, ଏଇଟା ତ ସ୍ଲାଇଡ ଉପରେ ଦେଖନ୍ତୁ ହେଡ ମାନେ ଏଇ ଉପରେ ମାନେ କିଛି ଗୋଟେ ଆମେ ଲେଖନ୍ତି, ସେଟା ହଉଛି ହେଡର। ଏବଂ ତଳେ ଆମେ ମାନେ ଯାହା ବି କିଛି ଲେଖନ୍ତି, ଡେଟ୍ ହଉ କିମ୍ବା ଆମର ଚ୍ୟାନେଲ ନେମ୍, ଚ୍ୟାନେଲର ନେମ୍ ହଉ, ସେଟାକୁ ଆମେ କହିଥାନ୍ତି ଫୁଟର। ଓକେ, ତ ସେଟା କଣ ହବ ଆନ୍ସର ନା option B will be right answer, to allow page headers and footers to appear on the document when it is printed. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, purpose of Control B shortcut key in MS Word. ମାନେ ଆମେ ମାନେ MS word ରେ କଣ୍ଟ୍ରୋଲ ବି କୁ କେଉଁ ପର୍ପଜ ରେ ମାନେ ୟୁଜ କରିଥାନ୍ତି, ଯୋଉଟା କି option A will be right answer, it makes the selected text bold. ମାନେ ସିଲେକ୍ଟେଡ ଆମେ ଯେତିକି ଟେକ୍ସଟ ଗୁଡ଼ିକୁ ସିଲେକ୍ଟ କରିଥାନ୍ତି, ସେଇ ଟେକ୍ସଟ ସିଲେକ୍ଟେଡ ଟେକ୍ସଟ ଗୁଡ଼ିକୁ ଆମେ ମାନେ ବୋଲ୍ଡ କରିଥାନ୍ତି। କୋଉ ସର୍ଟକଟ କି ମାଧ୍ୟମରେ ନା ହଉଛି Control plus B shortcut key ମାଧ୍ୟମରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। କଣ ଦେଇଛି ନା in spreadsheet you can activate a cell. ମାନେ ଆମେ ଦେଖନ୍ତୁ, ସ୍ପ୍ରେଡସିଟ୍ ମାନେ କଣ ନା MS Excel କୁ ଆମେ ମାନେ କହିଥାନ୍ତି, MS Excel କୁ ଆମେ ମାନେ କହିଥାନ୍ତି କଣ ନା ସ୍ପ୍ରେଡସିଟ୍। ଓକେ, ତ ଆମେ ସ୍ପ୍ରେଡସିଟ୍ ରେ ଆମେ ମାନେ ଗୋଟେ ସେଲ୍କୁ, ଓକେ, ସେଲ୍ ମାନେ କ'ଣ? ଗୋଟେ ବକ୍ସକୁ, ଓକେ, କେଉଁ ଭଳି ଭାବରେ ବା କେଉଁ ସର୍ଟକଟ କି ମାଧ୍ୟମରେ ହଉ କିମ୍ବା କେଉଁ କି ମାଧ୍ୟମରେ ଆମେ ମାନେ ତାକୁ ଆକ୍ଟିଭ କରିପାରିବା? ଓକେ, ଆକ୍ଟିଭ କରିପାରିବା। କ'ଣ ହବ ଆନ୍ସର ନା option D will be right answer. Okay, ଦେଖନ୍ତୁ, ମାନେ ପ୍ରେସିଂ ଦ ଟ୍ୟାବ କି, ମାନେ ଟ୍ୟାବ କି କୁ ପ୍ରେସ୍ କରିକି ମଧ୍ୟ ଆମେ ମାନେ ସେଇ ସେଲ୍ କୁ ଆକ୍ଟିଭ କରିପାରିବା ଏବଂ ତା ସହିତ ସେଇ ସେଲ୍ ଉପରେ କ୍ଲିକ୍ କରିକି, ମାନେ ମାଉସ ସାହାଯ୍ୟରେ କ୍ଲିକ୍ କରିକି ମଧ୍ୟ ତାକୁ ଆମେ ଆକ୍ଟିଭ କରିପାରିବା ଏବଂ ତା ସହିତ arrow key, okay, arrow key ସାହାଯ୍ୟରେ ମଧ୍ୟ ଆମେ ମାନେ ସେହି ଯୋଉ ସେଲ୍ କୁ ମାନେ ଆକ୍ଟିଭ କରିପାରିବା। ଓକେ, ବୁଝିହେଲା? ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇ କଣ ଦେଇଛି ନା 73 number question: In a spreadsheet, which button do you click to add up a series of numbers? ଦେଖନ୍ତୁ, ଆମେ ମାନେ ସ୍ପ୍ରେଡସିଟ୍ ରେ ଯେତେବେଳେ ଆମେ କାମ କରିଥାନ୍ତି, ନମ୍ବର ଥାଏ। ଗୋଟେ ସିରିଜ ଅଫ ନମ୍ବରକୁ ଆମେ ମାନେ କେଉଁ ଅପସନକୁ ଯାଇକି ଏକାଥରକେ ମାନେ ଆଡ କରିପାରିବା ଅର୍ ସମ୍, ମାନେ ସମ୍ କରିପାରିବା, ମାନେ ମିଶେଇ ପାରିବା, ଯୋଉଟା କି option A will be right answer, the auto sum button. Auto sum ଅପସନକୁ ଯାଇକି ଆମେ ମାନେ ଗୋଟେ ସିରିଜ ଅଫ ନମ୍ବରକୁ ଏକାଥରକେ ଆଡ କରିପାରିବା। ଓକେ, ବୁଝିହେଲା? ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। କଣ ଦେଇଛି ନା in order to tell Excel that we are entering a formula in cell, we must begin with an operator such as। ମାନେ ସେ କହିଛି କି MS Excel ରେ ଯେତେବେଳେ ଆମେ ମାନେ କୌଣସି ପ୍ରକାରର ଫର୍ମୁଲାକୁ, ଓକେ, ଫର୍ମୁଲାକୁ ଏଣ୍ଟର କରିଥାନ୍ତି, ଫାଷ୍ଟ ଆମେ କେଉଁ ସିମ୍ବଲକୁ ୟୁଜ କରିସାରିଲା ପରେ ଆମେ ମାନେ ଫର୍ମୁଲାକୁ ଟାଇପ କରିଥାନ୍ତି, ସେଟା ଆନ୍ସର ହେଇଯିବ କଣ ନା option B. Okay, option B, equal ଚିହ୍ନ ଫାଷ୍ଟ ଆମେ ମାନେ ଲେଖିଥାନ୍ତି ଏବଂ ତାପରେ ଆମେ ମାନେ ଯୋଉ କୌଣସି ବି ଗୋଟେ ଫର୍ମୁଲାକୁ ଆମେ ମାନେ ଲେଖିଥାନ୍ତି। ଫାଷ୍ଟ ଆମେ କେଉଁ ସିମ୍ବଲକୁ ୟୁଜ କରିଥାନ୍ତି ନା ହଉଛି ଇକ୍ୱାଲ ଟୁ ଚିହ୍ନ। ଓକେ, ବୁଝିହେଲା? ଏଇଟା ମାନେ ବହୁତ ଥର ପରୀକ୍ଷା ପଡି ସାରିଛି, ତ ଆପଣମାନେ ଟିକେ ଖାତାରେ ନୋଟ କରିଦିଅନ୍ତୁ। ଓକେ, ଇକ୍ୱାଲ ଟୁ ଚିହ୍ନ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରିଛି? How are data organized in a spreadsheet? ମାନେ ମୁଁ କହିଥିଲି ସ୍ପ୍ରେଡସିଟ୍ ମାନେ କଣ ନା MS Excel। ମାନେ MS Excel ରେ ଡାଟା ଗୁଡିକୁ କେଉଁ ଭଳି ଭାବରେ ସଜାଇକି ରଖାଯାଇଥାଏ ବା ଆପଣମାନେ ସଜେଇକି କାମ କରିଥାନ୍ତି। ମାନେ MS Excel ରେ ବା ସ୍ପ୍ରେଡସିଟ୍ ରେ ଆପଣମାନେ ଡାଟା ଗୁଡିକୁ କେଉଁ ଭଳି ଭାବରେ ସଜେଇକି ବା ଅର୍ଗାନାଇଜ କରିକି ଆପଣମାନେ ମାନେ କୌଣସି ପ୍ରକାରର ଡକୁମେଣ୍ଟକୁ ୟୁଜ ମାନେ କ୍ରିଏଟ କରିଥାନ୍ତି କେଉଁ ଭଳି ଭାବରେ ନା ହଉଛି option D will be right answer, row and column. ମାନେ ସ୍ପ୍ରେଡସିଟ୍ ରେ ଡାଟା ଗୁଡିକୁ ରୋ ଆଣ୍ଡ କଲମ ରେ ସଜେଇ ସାରିଲା ପରେ, ସଜେଇକି ଆପଣମାନେ ଡକୁମେଣ୍ଟକୁ କ୍ରିଏଟ କରନ୍ତି। ଓକେ, କୌଣସି ପ୍ରକାରର ଡକୁମେଣ୍ଟକୁ କ୍ରିଏଟ କରିଥାନ୍ତି। ଓକେ, ବୁଝିହେଲା? ଏହା ଥିଲା ଶେଷ କ୍ୱେଶ୍ଚିନ୍। ମୋର ଆଶା ଆପଣମାନେ ସବୁ କିଛି ଠିକ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିପାରୁନାହାନ୍ତି, ଯଦି ମୋ ଦ୍ୱାରା କୌଣସି ବି ଭୁଲ ହେଇଛି, ଆପଣମାନେ ମତେ କମେଣ୍ଟରେ ଟିକେ ଲେଖିକି ଜଣାଇବେ। ଓକେ, କମେଣ୍ଟରେ ଲେଖିକି ଜଣାଇବେ ଏବଂ ତା ସହିତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଓକେ, ତ ଜୟ ଜଗନ୍ନାଥ, thank you.